ଜୋର ଫୁଟିଲାଣି, ହେଇଗଲା ତାମାନେ। ବାପରେ, ମଟନ ମଟନ, ବାପରେ।
ମୋ ପାଟିରେ ବାଜିଗଲାଣି ନା ଆଉ କଣ ତୋ ପାଟି ଆଉ ବାକି ଅଛି?
ହଁ, ମୁଁ ଯାଉଛି।
ଏକ ନମ୍ବର।
ଲାଳ ବାହାରୁଛି, ବାଲ୍ଟିରେ ରଖିଥାଅ, ଗଛ ମୂଳେ ଦେଇଦେବ।
ଗଛ ନାଳୁଆ ହେଇଯିବ କିଏ କୁହ?
ଭାଇ, ସପୁନ୍ତର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ସିପନ ଲିପନ ଏଟିଂ ଶୋ ଚ୍ୟାନେଲ।
ଏଟିଂ ଶୋ ଚ୍ୟାନେଲକୁ। ତ ଆଜି ଆମେ ପୁରା ଓଡ଼ିଆ ଷ୍ଟାଇଲରେ ପୁରା ଆସି ବାରିରେ।
ପଛଆଡ଼ୁ ଧୂଆଁ ବାହାରୁଛି।
ମାନେ ସେଇ ଚୁଲିରେ ତ ରୋଷେଇ ହେଇକି ଆସିକି ଏଠି ଥୁଆ ହେଲା ଆଉ ନା।
ରୋଷେଇ ତ ଆପଣ ଜାଣିଥିବେ ଥର୍ମାଲ ଦେଖିକି ଆଉ।
ମଟନ ଭାତକୁ, ନା ନାଇଁ, ମଟନ ଝୋଳକୁ ଉଷୁନା ଭାତ।
ଉଷୁନା ଭାତକୁ ମଟନ ଝୋଳ।
मजा आया।
ନାଇଁ, ମଟନ ଝୋଳକୁ ଉଷୁନା ଭାତ ହେଲାନି, ଉଷୁନା ଭାତକୁ ମଟନ ଝୋଳ ହେଲା।
ତମେ କହିଲ ବୋଧେ ଉଷୁନା ଝୋଳକୁ ମଟନ ଭାତ।
ହଁ, ନାଇଁ, ଆପଣମାନେ ଠିକ କହିବେ ମୁଁ କ'ଣ କହିଛି ନା କ'ଣ।
ଏଇଠି ରୋଷେଇ ହେଲା ଚୁଲିରେ, ପାକନ ଚୋଲେ ଦେଖା ଯାଉନି। ଏଇ ଚୁଲିରେ ରୋଷେଇ ହେଲା, ଏଇଠି ଖାଇଲେ ଉଠି ଯାଉ, ମୁଁ ନହେଲେ ଚେପା ହେଇଯିବି।
ଏଇଟା ମଟନ।
ମଟନ ମଟନ ଆଉ।
ମାନେ କଣ୍ଟା ପିସଟା।
କମ ଚାଖିଦେଲ ତମେ।
ନା, ମୁଁ କହିଲି ଟେଷ୍ଟଟା ବଢ଼ିଆ ହେଇଛି।
ଓହୋ, ମୋର ବି ଟେଷ୍ଟଟା ବଢ଼ିଆ ହେଇଛି। ମୁଁ ଟିକେ ଛୋଟ
ତୋ ଟେଷ୍ଟ ନୁହଁ, ମଟନ ଟେଷ୍ଟଟା।
ମୁଁ ଟିକେ ଛୋଟ ପିସ୍ ଆଣିଛି।
ସକାଳୁ ସକାଳୁ ଗଲାବେଳକୁ ₹800 କିଲୋ, ପୁରା ଭୋର 5ଟାରୁ ଯାଇକି ଲାଗିଯାଇଛି ନା କ'ଣ?
ନାଇଁ, ବେଶୀ ଟିକେ ଶୀଘ୍ର କରିଦେଲ।
5ଟାରୁ ବା, 5ଟା ନା 5:30 ଖଣ୍ଡେ ହେଇଥିଲା। ମୁଁ ପହଞ୍ଚୁ ପହଞ୍ଚୁ 5:30 ହେଇଯାଇଥିଲା। ଆଉ ତ କିଲୋଟା ମାତ୍ର ଧରିକି ଆସିଲୁ। ଆମେ ତ ମଣିଷ ଭଳି ତିନି ଜଣ ଆଉ।
କିଲୋରେ ବି ଦେଖା ଯାଉନି, ମାନେ ମଟନ ଏତେ ରେଟ୍।
ଏତେ ରେଟ୍ ନୁହଁ, କମ ୱେଟ୍।
ଓହୋ।
ଏତେ ରେଟ୍ କଣ?
କମ ୱେଟ୍।
ତ ଆଉ ଡେରି ନ କରିକି, ମୋର ପୁରା ଏକ୍ସାଇଟେଡ୍ ହେଇଗଲାଣି।
ଓକେ, ତମେ ହଁ।
ଆରମ୍ଭ କରିଦବା। 3 2 1 ଷ୍ଟାର୍ଟ।
3 2 1
ଆପଣମାନେ ଜାଣିପାରୁଥିବେ ଯେ ଉଷୁନା ଭାତ ମଟନ ଝୋଳଟା କେମିତି ଲାଗେ।
ଝୋଳଟା ପୁରା ବଢ଼ିଆ ହେଇଛି।
ମୋର ତ ମଟନ ଅଧିକା ଦରକାର ନାହିଁ, ମୋର ଖାଲି ଆଳୁ ଝୋଳ ଟିକେ ହେଇଗଲା ମଟନର ଉଠିଲା ଆଉ।
ତାତି ସାଙ୍ଗେ ସାଙ୍ଗେ କଟା ହେଲା ତ।
ଏକ ନମ୍ବର।
ଆହ। ଶୀତରେ ଓଠ ଫୋଠ ଫାଟି ଯାଇଛି, ଆଁ କରି ହଉନି, ନହେଲେ ଏତେବେଳକୁ ମୁଁ ମିଶେଇ ସାରନ୍ତାଣି ମାଟିରେ।
ଆଜି କେତେ ଦିନ ପରେ ମଟନ ଆଇଲା ନା କ'ଣ?
ହୁଁ।
ଲାଷ୍ଟ ଯାଇଥିଲା ଚକୁଳି ମଟନ।
ହଁ, ଚକୁଳି ମଟନ ଯାଇଥିଲା।
ଆଉ ମାନେ ବୋଧେ ପାଖରେ 3ରୁ 4 ମାସ ପରେ ଆସିଛି।
ଆହ। ମଟନ କଣ୍ଟା ଆଜି ପର୍ଯ୍ୟନ୍ତ କେହି ଚୁନା କରିନାହାନ୍ତି। କିଏ କାହା କଥା ମୁଁ କହିପାରିବିନି, ମୁଁ କିନ୍ତୁ ଭାଙ୍ଗି ପାରିବିନି ମଟନ କଣ୍ଟା।
ମୋ ଦାନ୍ତ ତ ଆଗରେ ହାର ମାନିଛି ଆଉ। ଲାଷ୍ଟ ଯିଏ ହାରିବ ଫାଇନାଲ ତ ପନିଶମେଣ୍ଟ।
ହୁଁ।
ଆପଣ ଆଡ଼େ ମଟନ ରେଟ୍ଟା କେତେ ସେଟା ଟିକେ କହିବେ କମେଣ୍ଟରେ।
ହୁଁ।
ଆଜି ବା ଜମିଗଲା।
ଟିକେ ଚେଷ୍ଟା କରିବା, ଦେଖିବା କାଳେ ଚୁନା ହେଇଯିବ। ନାଇଁ, ହଉନି। ପୁରା ଶାନ୍ତି। ଆଗକୁ କ'ଣ କ'ଣ କଣ୍ଟେଣ୍ଟ ଆଣିବୁ ତା ବିଷୟରେ ମଧ୍ୟ କହିଲେ ଭଲ ହୁଅନ୍ତା ନା କ'ଣ?
କମେଣ୍ଟ କଲେ ଭଲ ହୁଅନ୍ତା।
ଖାଲି ତ କଣ୍ଟା ଆଉ ତ ଅଧାଟା କ'ଣ ଢାଳିଗଲାଣି। ଓହୋ। ହଁ। ମୋର ଟିକେ ମାଂସ ଟିକେ ଚୋବାଇବାକୁ ଟିକେ ଅଧିକ ସମୟ ଲାଗେ। ଓହୋ।
ଗୁନିଆ ଜାଗାରେ ମଟନ ଖାଇବି।
ଏ ଚର୍ବି ଟିକେ ପଳେଇ ଆସିଥିଲା ଆଉ ହାତ ତେଲ ହେଇଯାଇଛି ଟିକେ ଆଉ ନା କ'ଣ?
ହଁ, ପୁରା ଟୁମ୍ ହେଇଗଲା।
ହଁ, ହଉ, ଯାହା ବି ହଉ, ଲାଷ୍ଟକୁ କମେଣ୍ଟ ପନିଶମେଣ୍ଟ ତ କାଲି ଦିଆହବ।
କାଲି?
ହଁ।
ଏଇନା ସାଙ୍ଗେ ସାଙ୍ଗେ ମୁଁ ପନିଶମେଣ୍ଟ ନେଇକି ଆସିବି। ସେଇ ଚୁଲି ପାଉଁଶ ଧରିବ, ନିଆଁ ଅଛି ଧରିବ।
ନାଇଁ ନାଇଁ ନାଇଁ।
ଆଉ ନହେଲେ ମୁଣ୍ଡ ପୁରେଇବ ସେଥିରେ।
ଚାଲ ଚାଲ ଚାଲ, କମେଣ୍ଟ ପନିଶମେଣ୍ଟ ନେଇକି ଆସ, ନହେଲେ ଆଉ ଟିକେ ଅପେକ୍ଷା କଲେ ଆହୁରି ହାର୍ଡ ହେଇଯିବ।
କ'ଣ ପନିଶମେଣ୍ଟ ନେଇକି ଆସିବା ତାହେଲେ?
ନାଇଁ, ଷ୍ଟପ୍ କର, ଯାଇକି ପନିଶମେଣ୍ଟ ନେଇକି ଯା।
ଏବେ ମୁଁ ପୁରା ଜିତି ଯାଇଛି, ପନିଶମେଣ୍ଟଟା ନେଇକି ପଳେଇ ଯାଇଛି। ତା ଆଗରୁ ତମେ କମେଣ୍ଟଟା ପଢ଼ିଦିଅ।
କ'ଣ କ'ଣ ପନିଶମେଣ୍ଟ ଦେଖିଲୁ?
ଦେଖେଇବି, ରହିଥା ଟିକେ, ୱେଟ୍ କର। କମେଣ୍ଟଟା ପଢ଼ୁନ, ତା ଆଣିବାକୁ ଟିକେ ଲେଟ୍ ହବ।
କୁଆଡ଼େ ଯିବୁ କି ଆଣିବା ପାଇଁ?
ତମେ କମେଣ୍ଟଟା ପଢ଼ ସାର।
ରୋଜାଲିନ ଭୋଇ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, "କିପ୍ ଇଟ୍ ଅପ୍, ଜୟ ଜଗନ୍ନାଥ।" ତ ଜୟ ଜଗନ୍ନାଥ ଭଉଣୀ, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ତ ଏମିତି କିପ୍ ଇଟ୍ ଅପ୍ ଅଛୁ ଆଉ ନା ରଖିଛୁ କଣ୍ଟିନ୍ୟୁ। ଆଉ ହସୁଛୁ ତ ରାବଣ ନା। ସୁକୁମାରୀ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ଯୋଉଟା
ଏ ହବ ତମେ।
ତ ବହୁତ ବହୁତ ଧନ୍ୟବାଦ ଭଉଣୀ। ଗଜାନନ ବିଶ୍ୱାସ ସଂସ୍କାର ଭଉଣୀ, ସଂସ୍କାର ଭାଇ।
ତମେ ଯାଇଲ।
ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, "ଭାଇ, କମେଣ୍ଟ ସେ ଥଣ୍ଡା ପାଣି ଗାଧେଇବା ଦିଅ, ଗାଧେଇବା ଦିଆଯାଇଛି। ମୁଁ ଭାବୁଛି ତମେ ଥଣ୍ଡା ପାଣିରେ ଗାଧାଅ।"
ଯେ ପଡିଲା ସେ ଗାଧେଇବେ, ଆଉ ଯେ ପଡିଲେ ସେ ଗାଧେଇବେ।
ଜାଣିପାରୁନୁ କ'ଣ ଆଉ ଜାଣିପାରୁନୁ କ'ଣ ବା? ତାମାନେ ଏ ପନିଶମେଣ୍ଟ ଆସିଛି ମାନେ ନିହାତି ଭାବେ ତାକୁ ଦବା।
ତାକୁ କଣ, ଯିଏ ତ ହାରିବ ସେ ତ ନବ ଆଉ।
ଡିସ୍କୋ ଜମାନା ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, "ଭାଇ, ଏଥରକ ଥଣ୍ଡା ପାଣିରେ ଗାଧେଇବା।" ଇଏ ବି ଗୋଟେ ସେଇ କମେଣ୍ଟ।
ଓକେ ଆଉ।
ଓକେ, ନେକ୍ସଟ ଭିଡ଼ିଓକୁ ନେଇକି ଆସୁଛି, ବୋଧେ ତାକୁ ହରେଇଦେବି ଆଉ।
ହଁ, ଦେଖିବା ଯିଏ ହାରିବ ଆଉ।
ହରେଇ ଫାଇନାଲ ହରେଇ।
ହଁ, ଆଜି ପନିଶମେଣ୍ଟ ଆଗ ନେଇ ସାର। ଆଜିର ପନିଶମେଣ୍ଟ ରହିଲା।
ହଉ, ଆଉ ଏଇଟା ଏତେ ଲେଟ୍, ମୁଁ ସେତିକି କଣ ଦେଖିବେ ନା?
କଖାରୁ ଫୁଲ ଦେଖେଇଥିଲେ ତମେ ଦୌଡ଼ିଥାନ୍ତ। କଖାରୁ ଫୁଲ ଏଥର କଣଟେ ଖାଇବ, ଏନେ ପୁରା ଏ ସବୁ ଯାକ ଖାଇବ।
ନା ନା।
सब क्या देखना पड़ रहा है?
କଣ ନା?
ଏଠି ଖଣ୍ଡେ ଖାଇଦେବି।
ସେଠି ଖଣ୍ଡେ।
ଆଉ ଟୋଟାଲ ମୁଁ ଖାଇଦେବି, ଟୋଟାଲ ଖାଇଦେବି।
ହଁ, ଟୋଟାଲ ଖାଅ, ଟୋଟାଲ ଖାଅ। ପୁରା ଢୋକ, ପୁରା ଢକ ଢକ। ଆଉ ଦେଖାଯାଉ କଣ ଖଇଞ୍ଚା ଦେଲା, ଦେଖିଦେଲ। ଆଉ ଟିକେ
କଖାରୁ ପତ୍ର ଚୋବେଇଲା ଭଳିଆ ଲାଗୁଛି, ମୁଁ ଢୋକି ପାରିବିନି, ଯାଉନାହିଁ।
ଏଇଟା ବୋଧେ ସାରୁ ପତ୍ରଟା।
ନାଇଁ, ଯାଉନାହିଁ।
ସାରୁ ପତ୍ରଟା ବୋଧେ।
ଏଇଟା ଫୁଲଟା ବା, ମୁଁ କହିଲି ପତ୍ର ଚୋବେଇଲା ଭଳିଆ ଲାଗୁଛି।
କଖାରୁ ପତ୍ର ଚୋବେ।
ହଁ, ଆଜି ଭିଡ଼ିଓଟା କେମିତି ଲାଗିଲା?
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍।
ତ ବହୁତ ଦିନ ପରେ ଆଜି ମଟନ ଭିଡ଼ିଓଟା ଆସିଛି, ତାମାନେ ଯେମିତି ଅଧିକା ଲାଇକ୍ ଆସିବା ଦରକାର।
ଭ୍ୟୁ ଆସିବା ଦରକାର।
ହଁ, ସେ ଏକା କଥା।
ଆପଣମାନେ ଆଥରେ ଜମା ଦେଖିନାହାନ୍ତି, ଭ୍ୟୁ ଫ୍ୟୁ କିଛି ଯାଇନି ଆଉ।
ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆଗକୁ କ'ଣ ଭିଡ଼ିଓ ଆଣିବୁ ତା ଉପରେ ମଧ୍ୟ କମେଣ୍ଟ କରନ୍ତୁ। ତ ଆମେ ରହୁଛୁ, ଟାଟା, ବାଏ।